ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ମାଣତ୍ରୀ ଗ୍ରାମର ଦେବଦେବ ମହାଦେବ ବାବା କଖାରୁଆ ବୈଦ୍ୟନାଥ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ। ଏହାର ଅଲୌକିକ ମହିମାକୁ ସ୍ୱଚକ୍ଷୁରେ ଦର୍ଶନ ନ କଲେ ଅନୁଭୂତିକୁ ପ୍ରକାଶ କରିବା ଅସମ୍ଭବ। ଦିନ ଥିଲା, ଶ୍ରାବଣ ମାସ ଆରମ୍ଭ ହେଲା ବେଳକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଝାଡ଼ଖଣ୍ଡ, ବିହାର ଓ ଛତିଶଗଡ଼ର କାଉଡ଼ିଆ ଭକ୍ତମାନେ ଧାଇଁ ଆସୁଥିଲେ ବାବାଙ୍କ ପାଖକୁ ଟିକିଏ ଆଶୀର୍ବାଦ ପାଇବା ପାଇଁ। କାଉଡ଼ିଆମାନଙ୍କର ବୋଲବମ୍ ଧ୍ୱନିରେ ଶୈବପୀଠ ଉତ୍ସବ ମୁଖର ହେଉଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସର ସାହାଯ୍ୟ ନିଆଯାଉଥିଲା। କେତେ ବ୍ୟବସାୟୀ ଦୋକାନ ବଜାର କରି ନିଜ ରୋଜଗାର କରୁଥିଲେ ଏଠାରେ। ହେଲେ ଅମାନିଆ କରୋନା ଜବରଦସ୍ତ ଆସି ଛଡ଼େଇ ନେଇଛି ସମସ୍ତଙ୍କ ସୁଖ ଶାନ୍ତି, ପୂଜା ପାର୍ବଣ, ଭକ୍ତି ଉପାସନା। ମନ୍ଦିରର ଉତ୍ତର, ପୂର୍ବ ଓ ପ୍ରବେଶ ଦ୍ୱାରକୁ ଦେଖନ୍ତୁ। ଏହି ଶ୍ରାବଣ ମାସରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଉତ୍ସବ ମୁଖର ଆଜି ଜନଶୂନ୍ୟ ହୋଇଯାଇଛି। ମୟୂରଭଞ୍ଜରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ତନ୍ମୟ ମିଡିଆ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଗ୍ରାମର ଉତ୍କଳମଣି ସେବା ସଂଗଠନ ତରଫରୁ ଦ୍ୱିତୀୟ ପର୍ଯ୍ୟାୟ ବୃକ୍ଷରୋପଣ କରାଯାଇଛି। ସ୍ୱେଚ୍ଛାସେବୀ କ୍ଷୀରୋଦ ଚନ୍ଦ୍ର ଦଳାଇଙ୍କ ନେତୃତ୍ୱରେ ଜେନାପୁର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଚାରାରୋପଣ ସହିତ ବୃକ୍ଷରୋପଣ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିଥିଲେ। ବିଦ୍ୟାଳୟ ପରିସରରେ ଆକାଶିଆ, ଶାଗୁଆନ, ଡାଳିମ୍ବ, ନିମ୍ବ, ସୁନାରୀ, ବାହାଡ଼ା ଆଦି ବିଭିନ୍ନ ଚାରା ରୋପଣ କରାଯାଇଥିଲା। ସଂଗଠନର ଉପସଭାପତି କ୍ଷେତ୍ରବାସୀ ରାଉତ, ସମ୍ପାଦକ ସୁଶାନ୍ତ ଖଟୁଆ, ସ୍ୱେଚ୍ଛାସେବୀ ସରୋଜ ରାଉତ, ଚନ୍ଦ୍ରମଣି ସାହୁ, ରାଜକିଶୋର ଦଳାଇ, ମଣ୍ଟୁ ଦଳାଇ, ସଂଗଠକ ତଥା ସାମ୍ବାଦିକ ବିନୋଦ ବିହାରୀ ପରିଡ଼ା, ଅଶୋକ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ଦାସ, ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ସ୍ୱାଇଁ, ଶିକ୍ଷକ ପ୍ରଫୁଲ୍ଲ ମହାରଣା ପ୍ରମୁଖ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ଅଭିନେତା ବିଜୟ ମହାନ୍ତି ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ ପ୍ରିୟବ୍ରତ ପଟ୍ଟନାୟକଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ତନ୍ମୟ ମିଡିଆ।
ଚନ୍ଦ୍ରଶେଖର ସ୍ୱାଇଁ, ପ୍ରଧାନ ଶିକ୍ଷକ, ଜେନାପୁର ସରକାରୀ ଉଚ୍ଚ ବିଦ୍ୟାଳୟ।
ସାର୍, ଆଜି ଯେଉଁ ଆପଣଙ୍କର ଏଇ ଯେଉଁ ଉଚ୍ଚ ବିଦ୍ୟାଳୟରେ ଆଜି ଜେନାପୁର ଉତ୍କଳମଣି ସେବା ସଂଗଠନ ତରଫରୁ ଚାରାରୋପଣ କରାଗଲା, ଏ ସମ୍ପର୍କରେ ଆପଣ ସମଗ୍ର ଅଞ୍ଚଳବାସୀଙ୍କୁ କି ବାର୍ତ୍ତା ଦେବେ?
ଆଜି ବିଦ୍ୟାଳୟ ପାଇଁ ଗୋଟେ ଶୁଭ ମୁହୂର୍ତ୍ତ। ଆଜି ଦିନରେ ଗୋପବନ୍ଧୁ ସେବା ସଂଗଠନ ତରଫରୁ ଆଜି ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ଏଇଟା ପ୍ରତିବର୍ଷ ଗୋପବନ୍ଧୁ ସେବା ସଂଗଠନ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ତଥା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସାମାଜିକ ସେବା କାର୍ଯ୍ୟରେ ନିୟୋଜିତ। କୋଭିଡ଼ରେ ଯେଉଁ କାର୍ଯ୍ୟ କରୁଥିଲେ ଆମେ ସବୁ ଦେଖିଛୁ, ପ୍ରଶଂସନୀୟ କାର୍ଯ୍ୟ ସେମାନେ କରିଛନ୍ତି। ତେଣୁ ଏ ଅଞ୍ଚଳରେ ମଧ୍ୟ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସମସ୍ତେ ଗୋପବନ୍ଧୁ ସେବା ସଂଗଠନର ସଦସ୍ୟ ଅଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଏଇ କାର୍ଯ୍ୟ ପାଇଁ ପ୍ରଶଂସା କରୁଛି ଆଉ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଜ୍ଞାପନ।